ଶ୍ରୀମା ଶ୍ରୀଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ପିଲାମାନଙ୍କୁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 6ର ପୂର୍ଣ୍ଣ ସଂଖ୍ୟା ବିଷୟଟି ଷ୍ଟାର୍ଟ କରିବା। ତ ପିଲାମାନେ, ୟା ପୂର୍ବରୁ ମୁଁ ତୁମ ସାମଗ୍ରିକ ସଂଖ୍ୟାର କ୍ଲାସ୍ ନେଇଥିଲି ଏବଂ ତାର ଏକ୍ସରସାଇଜ୍ ଗୁଡ଼ା କରିଦେଇଥିଲି। ତ ମୁଁ ଭାବୁଛି ତୁମମାନେ ସେଗୁଡ଼ା କମ୍ପ୍ଲିଟ୍ ହେଇଯାଇଥିବ ତୁମର। ତ ବର୍ତ୍ତମାନ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ'ଣ। ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆମେ ପିଲାମାନେ ଜାଣିଛେ ଗଣନ ସଂଖ୍ୟା କ'ଣ, ସାମଗ୍ରିକ ସଂଖ୍ୟା କ'ଣ, ତ ପୂର୍ଣ୍ଣ ସଂଖ୍ୟା କ'ଣ ଆମେ ଆଜି ଜାଣିବା। ତ ପୂର୍ଣ୍ଣ ସଂଖ୍ୟା ଆମେ କ'ଣ ଜାଣିବା ପୂର୍ବରୁ ଆମେ ପ୍ରଥମେ ଆମକୁ ମନରେ କ୍ୱେଶ୍ଚିନ୍ ଆସୁଥିବ, ଆମର ତ ଗଣନ ସଂଖ୍ୟା ଆମେ ଗଣିବାରେ ୟୁଜ୍ କରୁଛେ, ଆଉ ସାମରିକ ସଂଖ୍ୟା ସେମିତି ଗଣନ ସଂଖ୍ୟା ସହିତ ଶୂନ ମିଶାଇ ଦେଲେ ଆମେ ସାମରିକ ସଂଖ୍ୟା ପାଉଛେ, ତ ଆମର ଶୂନର ଇମ୍ପୋର୍ଟାନ୍ସ ଅଛି, ତ ଆମେ ସାମରିକ ସଂଖ୍ୟାଟାକୁ ଜାଣିଲେ। ତ ପୂର୍ଣ୍ଣ ସଂଖ୍ୟାଟା କ'ଣ ପାଇଁ ଜାଣିବାକୁ ଯିବା? ତ ଯେତେବେଳେ ଏଇ କ୍ୱେଶ୍ଚିନ୍ଟା ଆସୁଛି, ତ ପିଲାମାନେ ତୁମକୁ କେତେଟା ଉଦାହରଣ ଦେଉଛି ଯେଉଁଫଳରେ ତୁମେ ଜାଣିପାରିବ ପୂର୍ଣ୍ଣ ସଂଖ୍ୟାର ଆବଶ୍ୟକତା କ'ଣ। ପିଲାମାନେ, 5ରୁ 3 ଗଲେ ତୁମେ ଜାଣିଛ କ'ଣ, ତୁମେ ଏଇଟା ଅକ୍ଲେଶରେ କହିପାରିବ 2। ପିଲା, ତୁମ ମନରେ କ୍ୱେଶ୍ଚିନ୍ ଆସୁଥିବ 3 ମାଇନସ୍ 5 ୟାର ଆନ୍ସର୍ଟି କ'ଣ ହେବ? ୟା ଆନ୍ସର୍ଟି କ'ଣ ହେବ? ତୁମ ମନରେ ଯଦି ଚିନ୍ତାଧାରା ଆସିବ, ତୁମେ ୟାର ଆନ୍ସର୍ଟି ବାହାର କରିବାରେ ତୁମେ ନିଶ୍ଚିନ୍ତ କହିପାରିବ ୟାର ଆନ୍ସର୍ ହେବ -2। ପିଲାମାନେ, ଏଇଠି -2ଟି ଆମେ ଗଣନ ସଂଖ୍ୟା କହିପାରିବା? କହିପାରିବାନି। ଏହାକୁ ଏକ ସାମରିକ ସଂଖ୍ୟା କହିପାରିବା? କହିପାରିବାନି। ତ ଏଇଠି ଯେଉଁ ସଂଖ୍ୟାଟି ଆସିଲା ଏହା ଏକ ଋଣାତ୍ମକ ସଂଖ୍ୟା ଏବଂ ଏହାକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ଆବଶ୍ୟକତା କାହିଁକି ପଡ଼ିଲା ଗଣନ ସଂଖ୍ୟା ପରେ ପୂର୍ଣ୍ଣ ସଂଖ୍ୟାର, ତମେମାନେ ଏବେ ଜାଣିପାରିଥିବ। ତ ଚାଲ ଆମେ ଆଉ କେତୋଟି ଜିନିଷ ଦେଖିବା ଯେଉଁଟାକି ଆମର ଅଛି। ଆମେ ମନେକର ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା କାହା କାହାକୁ ନେଇ ଗଠିତ ଏବଂ ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ଥାଆନ୍ତି, ସେଗୁଡ଼ାକ ଆମେ ଜାଣିବା। ବର୍ତ୍ତମାନ ଜାଣିବା ସଂଖ୍ୟା ରେଖାରେ କେମିତି ପୂର୍ଣ୍ଣ ସଂଖ୍ୟାକୁ ଦେଖେଇବା। ପିଲାମାନେ, ତୁମ ଆଗରେ ମୁଁ ଗୋଟେ ସଂଖ୍ୟା ରେଖା କରୁଛି, ତୁମେ ଭଲ ଭାବରେ ଦେଖ, ଯେଉଁଠି ନ ବୁଝିପାରିବ ମୋତେ କହିବ। ପିଲାମାନେ, ଏଇଟା ଗୋଟିଏ ସଂଖ୍ୟା ରେଖା, ଏଠି ହେବ 0, ସମଦୂରତାରେ ହେବ 1, ସମଦୂରତାରେ ହେବ 2, ତାପରେ 3, 4, ଏମିତି ତାର ରହିବ, 4, 5, 6 ଏମିତି ଇନଫିନିଟି ପର୍ଯ୍ୟନ୍ତ ରହିବ, ଯେତେ ଗଣନ ସଂଖ୍ୟା ରଖିଦେବ। ତାପରେ ଏଇଠି ଯେଉଁ ସବୁ ମାନେ ଗଣନ ସଂଖ୍ୟା ଲେଖିଥିବ ତାର ବିଯୁକ୍ତାତ୍ମକ ସଂଖ୍ୟା ଗୁଡ଼ିକ ଲେଖିବ, ସେ ବି ସମାନ ଦୂରତାରେ। ପିଲାମାନେ, ୟାର ଯେତିକି ଦୂରତା ତାର ସେତିକି ଦୂରତା, ତାର ଯେତିକି ଦୂରତା ସମାନ ଦୂରତା। ତ ସେହିପରି ଭାବରେ ଆମେ ଲେଖିପାରିବା -3। ପିଲାମାନେ, ଏହା ହେଉଛି ଗୋଟିଏ ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଯଦି ଆମେ ଶୂନରୁ ଡାହାଣ ପଟକୁ ଯିବା ତାହେଲେ ପଜିଟିଭ୍ ସଂଖ୍ୟା ଗୁଡ଼ିକ ପାଇବା, ଯଦି ଶୂନରୁ ଆମେ ବାମ ପାର୍ଶ୍ୱକୁ ଯିବା ତାହେଲେ ସବୁତକ ବିଯୁକ୍ତାତ୍ମକ ବା ଋଣାତ୍ମକ ସଂଖ୍ୟା ଗୁଡ଼ିକ ପାଇବା। ତ ଏହା ହେଉଛି ଗୋଟେ ସଂଖ୍ୟା ରେଖା। ତ ସଂଖ୍ୟା ରେଖାର ଆମ କାହିଁକି ଏଠି ଇମ୍ପୋର୍ଟାନ୍ସ କ'ଣ ପୂର୍ଣ୍ଣ ସଂଖ୍ୟାରେ, ଆମେ ସେଟା ତୁମକୁ ମୁଁ କହୁଛି। ତ ଦେଖ ପିଲାମାନେ, ଏକର ମାନେ ଯେଉଁଟା ଅପୋଜିଟ୍ ପୂର୍ଣ୍ଣ ମାନେ ସଂଖ୍ୟା -1, ଏକର ଧନାତ୍ମକ ସଂଖ୍ୟା ତାର ମାନେ ଋଣାତ୍ମକ ସଂଖ୍ୟା ହେଉଛି -1। ସେମିତି ଦୁଇର ଧନାତ୍ମକ ସଂଖ୍ୟା, ଦୁଇର ଧନାତ୍ମକ ସଂଖ୍ୟା ତାର ଋଣାତ୍ମକ ସଂଖ୍ୟା ହେଉଛି -2। ଏଇ ଦୁଇଟାର ମାନେ ଅପୋଜିଟ୍ ସଂଖ୍ୟା ସବୁ। ତ ଏମିତି ଏଇ ଭାବରେ -4 ଏଇପରି ଭାବେ ଲମ୍ବି ଲମ୍ବି ଚାଲିଛି। ତ ଏଇଠୁ ଆମେ କ'ଣ ଜାଣିବା କି ପୂର୍ଣ୍ଣ ସଂଖ୍ୟା ହେଉଛି ଏମିତି ଗୋଟିଏ ସଂଖ୍ୟା ଯେଉଁଟାକୁ କି 1, 2, 3, 4 ଯେତେ ଗଣନ ସଂଖ୍ୟା ଅଛି ତାକୁ ବି ଇନକ୍ଲୁଡ଼ କରାହେବ, ଶୂନକୁ ଇନକ୍ଲୁଡ଼ କରାହେବ, ତା ସହିତ ଯେତେ ଋଣାତ୍ମକ ସଂଖ୍ୟା ଅଛି ତାକୁ ବି ଇନକ୍ଲୁଡ଼ କରାହେବ। ତ ପୂର୍ଣ୍ଣ ସଂଖ୍ୟା ଏ ସବୁତକ ସଂଖ୍ୟା ଯେତେ ବି ଅଛି ସଂଖ୍ୟା ରେଖାରେ, ସବୁତକ ସଂଖ୍ୟା ରେଖାରେ ଯେଉଁ ଯେଉଁ ସଂଖ୍ୟା ଅଛି ସବୁତକ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ଏହା ଦ୍ୱାରା ଆମେ କ'ଣ ଜାଣିଲେ କି ପୂର୍ଣ୍ଣ ସଂଖ୍ୟା ହେଲେ ଯେତେ ଧନାତ୍ମକ ସଂଖ୍ୟା ଅଛି ସିଏ ଯିବ, ଶୂନ ଯିବ, ମାଇନସ୍ -2, -3, ମାଇନସ୍ ଯେତେ ଋଣାତ୍ମକ ସଂଖ୍ୟା ଅଛି ସିଏ ବି ଯିବ। ତ ଏଇଠି ଆମ ମନରେ କ୍ୱେଶ୍ଚିନ୍ ଆସିବ କି ଶୂନଟା ଗୋଟେ ପୂର୍ଣ୍ଣ ସଂଖ୍ୟା କି? ପିଲାମାନେ, ଶୂନ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହେଁ, ଶୂନ ଏକ ସ୍ୱତନ୍ତ୍ର ସଂଖ୍ୟା ଅଟେ। ଏଗୁଡ଼ିକ ହେଲା ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଶୂନକୁ ନେଇ ଗଠିତ ଆମର ପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ତମେ ଜାଣିପାରୁଥିବ ପୂର୍ଣ୍ଣ ସଂଖ୍ୟା କ'ଣ। ବର୍ତ୍ତମାନ ତମ ସଂଖ୍ୟା ରେଖା ମାଧ୍ୟମରେ ତୁମକୁ ମୁଁ ଜଣେଇଦେଲି। ତ ଏଇଠି ଏକର ବିପରୀତ -1, ଦୁଇର ବିପରୀତ -2 କିମ୍ବା -1ର ବିପରୀତ 1, -2ର ବିପରୀତ 2, ଏହିଭଳି ଆମେ କହିପାରିବା। ତ ଏହା ଥିଲା ଆମର ସଂଖ୍ୟା ରେଖା ମାଧ୍ୟମରେ ଯେଉଁ ଆମର ଥିଲା ପୂର୍ଣ୍ଣ ସଂଖ୍ୟାକୁ ଜାଣିବାର, ତ ତୁମକୁ ମୁଁ ଜଣେଇଦେଲି। ତ ବର୍ତ୍ତମାନ ଋଣାତ୍ମକ ସଂଖ୍ୟାର ଋଣାତ୍ମକ ରୂପ। ତ ପିଲାମାନେ, ଋଣାତ୍ମକ ସଂଖ୍ୟାର ଋଣାତ୍ମକ ରୂପ ଆମର କ'ଣ ହେବ? -4।
ଏକ ଋଣାତ୍ମକ ସଂଖ୍ୟା। ପିଲାମାନେ, ଏହାର ଋଣାତ୍ମକ ରୂପ କ'ଣ ହେବ? ମାଇନସ୍ ମାଇନସ୍ 4, ଏହାର ଋଣାତ୍ମକ ରୂପ ପ୍ଲସ୍ 4 ହେଇଯିବ। ଏହିପରି ଭାବରେ ଯଦି ଆମର ସପୋଜ୍ 4 ଥାନ୍ତା, ତାର ଋଣାତ୍ମକ ରୂପ କ'ଣ ହେଇଥାନ୍ତା ପିଲାମାନେ? ମାଇନସ୍ 4। ତ ଏହିପରି ଭାବରେ ତୁମର ଋଣାତ୍ମକ ରୂପ ଆମର ଦେଇଛି ବହିରେ। ତ ଏଥିରୁ ଆମେ କ'ଣ ଜାଣିଲେ କି ଏଇଠି ଯେଉଁ ମାଇନସ୍ଟି ୟୁଜ୍ ହେଉଛି, ଏହା ଆମକୁ କୌଣସି ସଂଖ୍ୟାର ଋଣାତ୍ମକ ରୂପକୁ ଦର୍ଶାଉଛି। ତ ଏହା ସହିତ ଯଦି ଆମେ ଋଣାତ୍ମକ ସଂଖ୍ୟାକୁ, ଋଣାତ୍ମକ ସଂଖ୍ୟାର ଯଦି ଆମେ ଋଣାତ୍ମକ ସଂଖ୍ୟା ନେବା, ଏହା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ ପିଲେ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଏହା ଏକ କ'ଣ? ଯେହେତୁ ମାଇନସ୍ ସାଇନ୍ ଅଛି ଯେକୌଣସି ସଂଖ୍ୟା ପୂର୍ବରୁ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ତମେ ଜାଣିପାରୁଥିବ ତାର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ। ତ ଏହିପରି ଭାବରେ ଆମର ଏଇଠି ଦେଇଛି, ଦେଖ ପିଲାମାନେ, ପ୍ରୟୋଗ ମାଧ୍ୟମରେ ଦେଇଛି 0 ଠାରୁ 3 ଡିଗ୍ରୀ ସେଲସିୟସ୍ କମ୍ ତାପମାତ୍ରାକୁ ଆମେ କ'ଣ କହିବା? ଏଇଠି ହେଲା 0, ଆମେ କମ୍ ବୋଲେ କ'ଣ କରିବା? ବାମ ପାର୍ଶ୍ୱକୁ ଯିବା। ତ ଏଇଠି ଆମର କ'ଣ ଆସିବ? 3 କମ୍ ଗଣିଦେଲା ପରେ -3 ଡିଗ୍ରୀ ସେଲସିୟସ୍, ଏହା ହେବ ଆମର ଆନ୍ସର। ତାପରେ 5 ଟଙ୍କା କ୍ଷତି। ପିଲାମାନେ, ଯେତେବେଳେ ଲାଭ କ୍ଷତିର ହିସାବ କରିବା ଆମେ, ପିଲାମାନେ, ଯେତେବେଳେ ଆମେ 5 ଟଙ୍କା ଲାଭ କରୁ, 5 ଟଙ୍କା ଲାଭ, ତାକୁ ଆମେ ଲେଖିପାରିବା 5 ବା +5। 5 ଟଙ୍କା ଲାଭ କରିଛି। ଯଦି 5 ଟଙ୍କା କ୍ଷତି କରିବି ମୁଁ, ତାହେଲେ ଆକୁ ମୁଁ ଲେଖିପାରିବି -5। 5 ଟଙ୍କା କ୍ଷତିଟାକୁ -5 ଲେଖାଯାଏ। ଯଦି ଲାଭ କରିଛି +5 ଲେଖାଯାଏ। ଏଇଟା ଲାଭ କ୍ଷତିର ତୁମର ସବୁ ଆଗକୁ ଯେତେବେଳେ ତୁମେ ଜାଣିବ, সেই ହିସାବରେ ଏ +5 -5ର କାମ ବହୁତ ଅଧିକା। ତାପରେ ଋଣାତ୍ମକ ସଂଖ୍ୟାର ପରମ ମାନ। ତ ପରମ ମାନ କ'ଣ ମୁଁ ତୁମକୁ ଦେଉଛି। ସଂଖ୍ୟା ରେଖାଟି ମୁଁ ଲିଭଉନି ଏଥିପାଇଁ, ଆଗକୁ ୟାର ଗୋଟେ କାମ ଅଛି, ମୁଁ ତୁମକୁ ବତେଇବି, ସେଥିପାଇଁ ଲିଭଉନି। ହେଲା ପିଲେ? ତ ତୁମେ ଟିକେ ଆଡ଼ଜଷ୍ଟ କରି ଦେଖ। ପରମ ମାନ, ପରମ ମାନ ଜାଣିବାକୁ ହେଲେ ପିଲାମାନେ ମୁଁ ତୁମକୁ କହୁଛି ପରମ ମାନ ହେଉଛି କ'ଣ। ସପୋଜ ଆମର ଅଛି 7, 7ର ଆମେ ପରମ ମାନଟାକୁ, ପରମ ମାନ ସାଇନ୍ ହେଉଛି ଏଇଟା ପିଲାମାନେ। ତ ମୁଁ କ'ଣ କରିବି? 7ର ପରମ ମାନ ପିଲାମାନେ 7 ହେବ। ତ ଏବେ ଯଦି ମୁଁ ଗୋଟେ ଋଣାତ୍ମକ ସଂଖ୍ୟା ନେଇ -7 ନେବି, ତାର ପରମ ମାନ ନିର୍ଣ୍ଣୟ କରିବାକୁ ଯିବି ପିଲାମାନେ, ଏଇଟା ହେବ 7। ତ ଏଇଠୁ ଆମେ କ'ଣ ଦେଖିଲେ? ଯଦି ଗୋଟିଏ ଋଣାତ୍ମକ ସଂଖ୍ୟା ଥିବ, ତାର ପରମ ମାନ ସଦାବେଳେ ଧନାତ୍ମକ ସଂଖ୍ୟାଟିଏ ହେବ, ଏବଂ ଧନାତ୍ମକ ସଂଖ୍ୟା ଥିଲେ ସେଇ ଧନାତ୍ମକ ସଂଖ୍ୟା ରହିବ। ତ ଏଥିରୁ ତମେ ତ ଜାଣିପାରୁଥିବ। ଆଉ ଗୋଟିଏ ଜିନିଷ ଜାଣିନିଅ ପିଲାମାନେ, ଶୂନର ପରମ ମାନ ସଦାବେଳେ ଶୂନ ହିଁ ହେବ। ତ ଏଥିସହିତ ତମେ ଦେଖିପାରୁଥିବ ପରମ ମାନ ସବୁ ଦେଇଛି, ବା ଆକୁ ସାଂଖ୍ୟିକ ମାନ ମଧ୍ୟ କୁହାଯାଏ। ଏବଂ ତୁମେ ଦେଖିପାରୁଥିବ କି ବିପରୀତ ସଂଖ୍ୟା ହେବ, -7 ଥିବ, ସପୋଜ -6 ଥିବ, -6ର ବିପରୀତ କ'ଣ? +6, ତ ଆମେ +6 ଲେଖିବା। ତ ଏହା ଥିଲା ପରମ ମାନ ବିଷୟ ଜାଣିବା ପାଇଁ। ତ ଏହାପରେ ପୂର୍ଣ୍ଣ ସଂଖ୍ୟାର କ୍ରମ ଓ ମୂଲ୍ୟ ଆମେ ଜାଣିବା। ପୂର୍ଣ୍ଣ ସଂଖ୍ୟା କ୍ରମ ମୂଲ୍ୟ ଜାଣିବା ପୂର୍ବରୁ କେତୋଟି ଜିନିଷ ଆମେ ଜାଣିବାର ଅଛି। ତମେ ପିଲାମାନେ ଲକ୍ଷ୍ୟ କର ଭଲ ଭାବରେ ସଂଖ୍ୟା ରେଖାକୁ, କି ତମେ ଦେଖିପାରୁଥିବ ଯେତେ ଡାହାଣ ପାଖକୁ ମୁଁ ଯାଉଛି ମୋର ମାନଟା ବଢ଼ି ବଢ଼ି ଚାଲୁଛି। ପିଲା ଦେଖ, 2ଟା 1ଠୁ ବଡ଼ କି ନାହିଁ? 3ଟା 2ଠୁ ବଡ଼ କି ନାହିଁ? 3ଟା 2ଠୁ ବଡ଼, 2ଟା 1ଠୁ ବଡ଼, ତ ଏସବୁ ଦେଖୁଛି। ତ ସେହିପରି ଭାବରେ ବି ଆମର ଏଇ ସାଇନ୍ ପଟେ ଯାହା ବି ଅଛି ସେଇ ଅନୁଯାୟୀ ବଡ଼ ଡାହାଣ ପଟ। କେମିତି ଦେଖ, ତମେ ଭାବୁଥିବ -2 -1 ଭିତରେ ସମ୍ପର୍କ କ'ଣ ହେବ? ପିଲାମାନେ ଡାହାଣ ପଟେ କେଉଁଟା ଅଛି? -1। ତ -2ଠୁ -1ଟା ବଡ଼ କେମିତି ମୁଁ ତୁମକୁ ଲେଖିକି ଦେଖାଇ ଦେଉଛି। ଏଇଠି ପିଲାମାନେ 2ଟା 1ଠୁ ବଡ଼, ତମେ ଏଇଟା ଜାଣିଛ ଆଗରୁ। ତ ଏଇଠି -2ଟା -1ଠାରୁ କ'ଣ ହେବ? -2ଟା -1ଠୁ ସାନ ହେବ। ଏଇଠି ପିଲାମାନେ ଦେଖ ଠିକ୍ ଓଲଟା ହେଲା।
ଏ ଦେଖ, ଦୁଇଟା ଏକଠୁ ବଡ଼ ହେଉଥିଲା, ଏଠି -2ଟା -1ଠୁ ସାନ ହେଲା। ତ ଏଇଟା ପିଲାମାନେ ସଦାବେଳେ ମାଇଣ୍ଡରେ ରଖିବ, ଯେଉଁଠି ତୁମର କନଫ୍ୟୁଜନ୍ ଆସିବ କି ଗୋଟେ ବଡ଼ ଆଉ ସାନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗୋଟେ ମାନେ ଧନାତ୍ମକ ସଂଖ୍ୟା ଥିବ, ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଦେଇଥିବ, ସେଇ ଟାଇମ୍ରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦେଇଥିବ, ତାହେଲେ ତୁମେ କେମିତି ଡିସାଇଡ଼୍ କରିବ କେଉଁଟା ବଡ଼ କେଉଁଟା ସାନ? ତୁମ ମାଇଣ୍ଡରେ ଗୋଟେ ଜିନିଷ ରଖିବ, ଆଇଦର ତୁମେ ସଂଖ୍ୟା ରେଖା କରିବ, ପ୍ରଥମଟି ଉପାୟ କି ତୁମେ ସଂଖ୍ୟା ରେଖା କରିବ ଏବଂ ସଂଖ୍ୟା ରେଖାରେ ଦେଖିବ କିଏ କାହା ଡାହାଣ ପାର୍ଶ୍ୱରେ ରହିଛି। ତୁମେ ସଂଖ୍ୟା ରେଖା ତିଆରି କରିପାରିବ ଏବେ ଆରାମସେ। ଆଉ ଯଦି ବି ସେଇଟା ସଂଖ୍ୟା ରେଖା ବି ନ କରୁଛ, ତାହେଲେ କ'ଣ କରିବ? ତୁମେ ଦେଖିବ କି ଧନାତ୍ମକରେ ତାର ବଡ଼ ସାନ କେମିତି ହେଉଥିଲା, ଠିକ୍ ଓଲଟା ହେବ। ତାହେଲେ ଦେଖ, ଏଇଟା ଦୁଇଟା ଏକଠୁ ବଡ଼ ହେଉଥିଲା, ସେଇ ଯେତେବେଳେ -2 ହେଇଯାଉଛି, -1ଠୁ ସାନ ହେଇଯାଉଛି। ତ ତାପରେ ଆଉ ଗୋଟେ କନସେପ୍ଟ ହେଉଛି 0 ଆଉ -1 ଭିତରୁ କେଉଁଟା ବଡ଼? ତୁମେ ଦେଖିବ ତ ଡାହାଣ ପଟ ଅଛି, ତେଣୁ 0ଟା -1ଠୁ ବଡ଼। ତ ଏଇସବୁ ଥିଲା କିଛିଟା କନସେପ୍ଟ ଯେଉଁଟାକି ତୁମକୁ ନୂଆ ନୂଆ ଟିକେ ନା କନଫ୍ୟୁଜନ୍ ସୃଷ୍ଟି କରିବ, କିନ୍ତୁ ହାବିଚୁଆଲି ତୁମେ ଆରାମସେ ଏଇ ଜିନିଷ ଗୁଡ଼ାକ କ୍ଲିୟର ହେଇପାରିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ତ ତେଣୁ ଆମେ ଜାଣିଲେ କେତେଟା ଦେଇଛି ସେ ଜିନିଷଟା ଦେଖିଦିଅ ପିଲାମାନେ। ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଋଣାତ୍ମକ ସଂଖ୍ୟାଠାରୁ ବୃହତ୍ତର। ପିଲାମାନେ, -2 ଠାରୁ ଦୁଇଟା ବଡ଼, ଯେକୌଣସି ଋଣାତ୍ମକ ସଂଖ୍ୟା -3 ଠୁ 3ଟା ବଡ଼। ଯଦି ମାଇନସ୍ ହେଲା ମାନେ ଧନାତ୍ମକ ସଂଖ୍ୟା ବା 0 ଠାରୁ ସେଟା ସଦାବେଳେ ସାନ ହେଲା। ତାପରେ 0 ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଠାରୁ ସାନ ଓ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟାଠାରୁ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଠାରୁ ବଡ଼। ପିଲାମାନେ, ଆମେ ଜାଣିଛେ ଏଇଟା 0ଟା 1, 2, 3, 4 ସମସ୍ତଙ୍କଠୁ ସାନ ଏବଂ ଯେତେ ଋଣାତ୍ମକ ସଂଖ୍ୟା ଯେଉଁଟା ୟା ପୂର୍ବରୁ ମୁଁ କହିଲି -1, -2, -3, -4 ଯାହା ବି ଅଛି, ତ ତାଠୁ 0ଟା ବଡ଼। ତ ଏଠି -1ଠୁ 0ଟା ବଡ଼। ଆଉ ପିଲାମାନେ, ତମେ ଗୋଟେ କଥା ଜାଣିଛ କି ନାହିଁ ଏଇଠି କି -1, -2, -3, -4 ଏମିତି ଇନଫିନିଟି ପର୍ଯ୍ୟନ୍ତ ଅଛି। ଏହାର ସବୁଠୁ ବଡ଼ ସଂଖ୍ୟା କେଉଁଟା ପିଲାମାନେ କହିଲ? ସବୁଠାରୁ ବଡ଼ ସଂଖ୍ୟା ହେଉଛି -1। ସାର୍ ସବୁଠୁ ଡାହାଣକୁ ରହିଲା ନା, ଯେତେ ଏପଟକୁ ଆସିବ ପ୍ରିୟ ବାମ ପାର୍ଶ୍ୱକୁ ସବୁତକ ସାନ ସଂଖ୍ୟା, କିନ୍ତୁ ସେପଟକୁ ଗଲେ କ'ଣ ଯେଉଁତକ ବଡ଼ ସଂଖ୍ୟା ସବୁତକ ଅଛି ଡାହାଣ ପାର୍ଶ୍ୱରେ, ତ ସବୁ ତ ବଡ଼ ସଂଖ୍ୟା ସେପଟେ ଚାଲିଲା 0 ଏପଟକୁ, ଯେତେ ସବୁ ସାନ ସଂଖ୍ୟା ଏପଟକୁ ପଳେଇ ଆସିଲା। ତ ଏହିପରି ଭାବରେ ତମେ ବଡ଼ ସାନ କ'ଣ ଜାଣିପାରୁଥିବ। ତାପରେ ଆଉ ଗୋଟେ ଅଛି, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମ ପାର୍ଶ୍ୱସ୍ଥ ପୂର୍ଣ୍ଣ ସଂଖ୍ୟାଠାରୁ ବୃହତ୍ତର ଓ ଦକ୍ଷିଣ ପାର୍ଶ୍ୱସ୍ଥ ପୂର୍ଣ୍ଣ ସଂଖ୍ୟାଠାରୁ କ୍ଷୁଦ୍ରତର। ଏଇଟା ପିଲାମାନେ ଦେଖିଥିଲେ କି ବାମ ପାର୍ଶ୍ୱର ସଂଖ୍ୟା 1ଟା 2ଠୁ ସାନ। ଯେତେବେଳେ ଡାହାଣକୁ ଯିବା, ଗୋଟେ କନସେପ୍ଟ ପିଲାମାନେ କ୍ଲିୟରଲି ରଖ, ଯେତେ ଡାହାଣକୁ ଯିବ ସଂଖ୍ୟା ରେଖାରେ ତମେ ସବୁ ବଡ଼ ସଂଖ୍ୟା ପାଇବ। ତାପରେ ଆମର ଅଛି ଆଉ ଗୋଟେ ଲାଷ୍ଟ ପଏଣ୍ଟ ଯେଉଁଟା ଅଛି, ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ କୌଣସି ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ 1 ଅଧିକା, ତାର ପରବର୍ତ୍ତୀ ସଂଖ୍ୟାଠାରୁ 1 କମ୍। ସେହିପରି ଭାବରେ ଆମେ ଜାଣିଛେ 1ଟା 2ଠୁ 1 କମ୍ ଏବଂ 2ଟା 1ଠୁ 1 ଅଧିକା। ସେହିପରି ଭାବରେ -2 ଠାରୁ -1 1 ଅଧିକା ଏବଂ -2 -1 ଠାରୁ 1 କମ୍। ତ ଏହିପରି ଭାବରେ ତମେ ପୂର୍ଣ୍ଣ ସଂଖ୍ୟା ଯେଉଁ ଚାପ୍ଟରଟି ଅଛି ତମକୁ କ୍ଲିୟର ହେଇଯାଇଥିବ। ତ ବର୍ତ୍ତମାନ ୟା ପରେ ଆମର ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି, ଅଭ୍ୟାସ କାର୍ଯ୍ୟ 2.1, ତାକୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ୟା ପୂର୍ବରୁ ପିଲାମାନେ ଯେଉଁମାନେ ବି ପୂର୍ଣ୍ଣ ସଂଖ୍ୟା ଟିକେ କ୍ଲିୟର ହେଇପାରିଲ ବା ମୋ ପାଠ ଯାହା ମୁଁ ପଢ଼ଉଛି ଷଷ୍ଠ କ୍ଲାସ୍, ତୁମର ଯାହା ବି ମ୍ୟାଥମେଟିକ୍ସ କ୍ଲାସ୍ ନେଇଛି, ତୁମେ ଯଦି ଭଲ ଭାବରେ ବୁଝିପାରୁଛ ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆକୁ ଲାଇକ୍ ଦିଅ, ଯାହାଫଳରେ କି ମୁଁ ଜାଣିପାରିବି ତ ମୁଁ ବୁଝିପାରୁଛ ବୋଲି। ଏବଂ ତୁମ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ତୁମେ ସୋସିଆଲ ମିଡ଼ିଆ ହେଉ କି ଯେଉଁଠି ହେଉ ଯାହା ବି ୟୁଜ୍ କରୁଛ, ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ହେଉ ତାଙ୍କୁ ସେୟାର କର, ଯାହାଫଳରେ କି ସେମାନେ ବି ଏହାର ସୁବିଧା ନେଇପାରିବେ। ତ ଆଜି ପାଇଁ ରହିଲା କ୍ଲାସ୍ ଏତିକି, ମୁଁ ଏଠି ୱାଇଣ୍ଡ ଅପ୍ କରୁଛି କ୍ଲାସ୍କୁ। ଧନ୍ୟବାଦ।